ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବସନ୍ତ ପଞ୍ଚମୀ ପର୍ବ ପାଳନ କରିବାର ପରମ୍ପରା ଅଛି। ଏ ପର୍ବ ଜ୍ଞାନ, ବିଦ୍ୟା, ସଙ୍ଗୀତ ଏବଂ କଳାର ଦେବୀ ମା ସରସ୍ୱତୀଙ୍କୁ ସମର୍ପିତ ଅଟେ। ହିନ୍ଦୁ ଧର୍ମ ଆସ୍ଥା ଏବଂ ବିଶ୍ୱାସ ଅନୁସାରେ ମାତା ସରସ୍ୱତୀଙ୍କ ଅବତରଣର ଦିନ ବସନ୍ତ ପଞ୍ଚମୀ ଅଟେ। ଏଥିପାଇଁ ପ୍ରତ୍ୟେକ ବର୍ଷ ମାଘ ଶୁକ୍ଳ ପଞ୍ଚମୀକୁ ବସନ୍ତ ପଞ୍ଚମୀ ରୂପରେ ପର୍ବ ପାଳନ କରାଯାଏ। ମାନ୍ୟତା ଅନୁସାରେ ମାତା ସରସ୍ୱତୀଙ୍କ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ଦେବୀ କାଳୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆସନ୍ତୁ, ବର୍ତ୍ତମାନ ଆପଣଙ୍କୁ ବସନ୍ତ ପଞ୍ଚମୀର ତିଥି, ମୁହୂର୍ତ୍ତ ଏବଂ ପୂଜନ ବିଧି ବିଷୟରେ ବିସ୍ତାର ଭାବରେ କହିବି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ବସନ୍ତ ପଞ୍ଚମୀ ପର୍ବ ମାଘ ଶୁକ୍ଳପକ୍ଷ ପଞ୍ଚମୀ ତିଥିକୁ ପାଳନ କରାଯାଏ। ଏ ବର୍ଷ ମାଘ ଶୁକ୍ଳ ପଞ୍ଚମୀ ତିଥି ଜାନୁଆରୀ 25 ତାରିଖ ଦ୍ୱିପ୍ରହର 12ଟା 34 ମିନିଟରୁ ଆରମ୍ଭ ହୋଇ ପୁଣି ପରଦିନ ଜାନୁଆରୀ 26 ତାରିଖ ଗୁରୁବାର ଦିବା 10ଟା 38 ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟ ଉଦୟକୁ ତିଥି ଚଳନ ହେଉଥିବାରୁ ବସନ୍ତ ପଞ୍ଚମୀର ପୂଜା ଜାନୁଆରୀ 26 ତାରିଖ ଗୁରୁବାରକୁ ପାଳନ କରାଯାଉଛି। ବସନ୍ତ ପଞ୍ଚମୀ ପୂଜାର ଶୁଭ ମୁହୂର୍ତ୍ତ ଜାନୁଆରୀ 26 ତାରିଖ ଗୁରୁବାର ପ୍ରାତଃ 7ଟା 7 ମିନିଟରୁ ଆରମ୍ଭ ହୋଇ ଦିବା 12ଟା 35 ମିନିଟ ପର୍ଯ୍ୟନ୍ତ ରହିବ। ସ୍ଥାନ କାଳ ଅନୁସାରେ ଅନ୍ୟ ଏକ ପଞ୍ଜିକା ଅନୁସାରେ ଏ ବର୍ଷ ମାଘ ଶୁକ୍ଳ ପଞ୍ଚମୀ ତିଥି ଜାନୁଆରୀ 25 ତାରିଖ ରାତ୍ରି 7ଟା 39 ମିନିଟରୁ ଆରମ୍ଭ ହୋଇ ପୁଣି ଜାନୁଆରୀ 26 ତାରିଖ ଗୁରୁବାର ଅପରାହ୍ନ 4ଟା 55 ମିନିଟ ପର୍ଯ୍ୟନ୍ତ ରହିବ। ବସନ୍ତ ପଞ୍ଚମୀ ପୂଜାର ଶୁଭ ମୁହୂର୍ତ୍ତ ଜାନୁଆରୀ 26 ତାରିଖ ଗୁରୁବାର ପ୍ରାତଃ 6ଟା 25 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 4ଟା 55 ମିନିଟ ପର୍ଯ୍ୟନ୍ତ ରହିବ। ଏବେ ଜାଣିବା ବସନ୍ତ ପଞ୍ଚମୀର ପୂଜା ବିଧି। ବସନ୍ତର ହଳଦୀ ରଙ୍ଗ ସମୃଦ୍ଧି, ଉର୍ଜା, ଆଶାବାଦର ପ୍ରତୀକ ମନାଯାଏ। ଏଥିପାଇଁ ଏହି ଦିନ ହଳଦୀ ରଙ୍ଗର କପଡ଼ା ପିନ୍ଧି ମାତା ସରସ୍ୱତୀଙ୍କ ପୂଜା କରିବା ବହୁତ ଶୁଭ ମନାଯାଏ। ଏହି ଦିନ ଘରେ ମଧ୍ୟ ହଳଦୀ ବ୍ୟଞ୍ଜନ ରନ୍ଧାଯାଏ। ହଳଦୀ ଛୋଟ ପିଲା ଠାରୁ ଆରମ୍ଭ କରି ସମସ୍ତେ ଲଗାଇବାର ପରମ୍ପରା ଅଛି। ମା ସରସ୍ୱତୀଙ୍କୁ ମଧ୍ୟ ହଳଦୀ, କେଶର, ହଳଦିଆ ଫୁଲ, ହଳଦିଆ ମିଠା ଅର୍ପିତ କରିବାର ବିଧାନ ଅଛି। ପୂଜା ପରେ ମା ସରସ୍ୱତୀଙ୍କ ମୂଳ ମନ୍ତ୍ର ଓମ୍ ଐଂ ସରସ୍ୱତୈ ନମଃ ଜପ ହଳଦୀ ମାଳା ସହିତ କରିବା ଶୁଭ ମନାଯାଏ। ଏହାଦ୍ୱାରା ବୁଦ୍ଧିର ବିକାଶ ହୋଇଥାଏ। ଏହା ସହିତ ଏହି ଦିନ ଛୋଟ ପିଲାଙ୍କର ହାତରେ ଅକ୍ଷର ଲେଖାଇ ତାଙ୍କୁ ବିଦ୍ୟାରମ୍ଭ କରାଯାଏ। ଏବେ ଜାଣିବା ବସନ୍ତ ପଞ୍ଚମୀର ଚମତ୍କାରୀ ଉପକାର। ଏକରେ, ଯଦି ଆପଣଙ୍କର ପିଲାର ବାଣୀ ସ୍ପଷ୍ଟ ହେଉନଥାଏ, ବସନ୍ତ ପଞ୍ଚମୀ ଦିନ ପିଲାର ଜିଭରେ ରୂପାର ଲେଖନୀରେ ଓମ୍ ଆକୃତିର କରନ୍ତୁ। ଏହାଦ୍ୱାରା ବାଣୀ ଦୋଷରୁ ମୁକ୍ତି ମିଳିଥାଏ। ପୌରାଣିକ ମାନ୍ୟତା ଅନୁସାରେ ମା ସରସ୍ୱତୀଙ୍କ ବୀଣାର ମଧୁର ଧ୍ୱନିରୁ ସୃଷ୍ଟିର ସମସ୍ତ ଜୀବ ଜନ୍ତୁଙ୍କୁ ବାଣୀର ପ୍ରାପ୍ତି ହୋଇଥିଲା। ଦୁଇରେ, ଯଦି ଆପଣଙ୍କ ପିଲାର ପଢ଼ାରେ ମନ ଲାଗୁନଥାଏ, ତେବେ ବସନ୍ତ ପଞ୍ଚମୀ ଦିନ ଆପଣଙ୍କ ପିଲାର ହାତରେ ହଳଦିଆ ରଙ୍ଗର ଫୁଲ ଏବଂ ସବୁଜ ରଙ୍ଗର ଫଳ ମା ସରସ୍ୱତୀଙ୍କୁ ଅର୍ପିତ କରନ୍ତୁ। ତିନିରେ, ବସନ୍ତ ପଞ୍ଚମୀ ଦିନ ସରସ୍ୱତୀ ମାଙ୍କୁ ପୂଜା କରିବା ସମୟରେ କେଶର ଏବଂ ହଳଦୀ ଚନ୍ଦନର ଉପଯୋଗ ନିଶ୍ଚୟ କରନ୍ତୁ। ଏସବୁ ଜିନିଷ ଅର୍ପିତ କରିବା ଦ୍ୱାରା ବୁଦ୍ଧିର ବିକାଶ ହୋଇଥାଏ। ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହ ସେୟାର କରି ଅନ୍ୟମାନଙ୍କୁ ଜଣାଇବେ। ଏହା ସହିତ ନୂଆ କରି ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ।